ଜୟ ଶ୍ରୀରାମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅନୁଷ୍ଟୁପ ଛନ୍ଦଃ, ସର୍ବଶକ୍ତିମାନ ପରମାତ୍ମା ଦେବତା, ଅମୃତଂ ସୁଦ୍ଭବ ଭାନୁରୀତି ବୀଜಂ, ଦେବକୀ ନନ୍ଦନ ସ୍ଫୁରେତି ଶକ୍ତି, ଶଙ୍ଖଭୁର୍ନନ୍ଦକୀ ଚକ୍ରୀତି କୀଲକମ୍, ଉଦ୍ଭବ କ୍ଷୋଭଣୋ ଦେବ ଇତି ପରମାତ୍ମା ଦେବତା। ହନୁମାନ ଓ ଅର୍ଜୁନ। ସଙ୍କଟମୋଚନ ମହାବୀର ହନୁମାନ ଚିରଞ୍ଜୀବୀ। ସେ ପ୍ରଭୁ ଶ୍ରୀରାମଙ୍କଠାରୁ ଏହି ବର ଲାଭ କରିଥିଲେ। ସେ ଚାରି ଯୁଗରେ ଅମର। ଗୋସ୍ୱାମୀ ତୁଳସୀଦାସ କୃତ ହନୁମାନ ଚାଳିଶାରେ କୁହାଯାଇଛି, ଚାରି ଯୁଗ ପରତାପ ତୁମାରା, ହେ ପରସିଦ୍ଧ ଜଗତ ଉଜିଆରା। ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉତ୍ସର୍ଗୀକୃତ ସେବକ। ଯେତେବେଳେ ଶ୍ରୀରାମ ସରଯୂ ନଦୀରେ ଜଳ ସମାଧି ନେଲେ, ସେତିକିବେଳେ ହନୁମାନଙ୍କୁ ଜଗତର କଲ୍ୟାଣ ପାଇଁ ପ୍ରଭୁ ଏ ମରଲୋକରେ ଚିରକାଳ ରହିବା ପାଇଁ ଆଦେଶ ଦେଇଥିଲେ। ସେବେଠାରୁ ହନୁମାନ ପୃଥିବୀ ଲୋକରେ ଆଜି ପର୍ଯ୍ୟନ୍ତ ରହିଛନ୍ତି ବୋଲି ବିଶ୍ୱାସ କରାଯାଏ। ସେହି କଳିଯୁଗରେ ଜୀବନ୍ତ ଠାକୁର ଦାସ୍ୟ ଭକ୍ତିର ସେ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ। ତ୍ରେତୟା ଯୁଗ ପରେ ପ୍ରଭୁ ଦ୍ୱାପର ଯୁଗରେ ପୁଣି କୃଷ୍ଣ ଅବତାର ନେଲେ। ହନୁମାନ ଏହା ଜାଣି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ପ୍ରଭୁଙ୍କ ସେବା କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନଙ୍କ ନନ୍ଦିଘୋଷ ରଥ ଧ୍ୱଜାରେ ବିରାଜମାନ କରି ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ସହାୟତା କରିଥିଲେ। ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଭୟଙ୍କର ଯୁଦ୍ଧ ହେଲା, ସେତେବେଳେ କର୍ଣ୍ଣ ଏକ ସର୍ପ ବାଣ ପ୍ରୟୋଗ କଲେ, ଯାହା ନନ୍ଦିଘୋଷ ରଥ ସମେତ କୃଷ୍ଣ ଅର୍ଜୁନଙ୍କୁ ଗ୍ରାସ କରିବାକୁ ସମର୍ଥ ଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଇଙ୍ଗିତରେ ଧ୍ୱଜାରେ ଥାଇ ହନୁମାନ ଏତେ ଚାପ ପ୍ରୟୋଗ କଲେ ଯେ ରଥ ଭୂମି ଭିତରେ ଲୁଚି ଯାଇଥିଲା ଓ ବାଣଟି ଶୂନ୍ୟ ଶୂନ୍ୟ ପଳାଇ ଯାଇଥିଲା। ହନୁମାନ କେମିତି ମହାଭାରତ ଯୁଦ୍ଧକୁ ଆସିଥିଲେ, ସେ ନେଇ ଏକ କଥା ରହିଛି। ମହାଭାରତ ଯୁଦ୍ଧରେ ଅନ୍ୟତମ ଯୋଦ୍ଧା ହେଲେ ମହାବୀର ସବ୍ୟସାଚୀ ଅର୍ଜୁନ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଏବଂ ସଖା ମଧ୍ୟ। କିନ୍ତୁ ହନୁମାନ ଦାସ୍ୟ ଭାବରେ ଭକ୍ତ ହୋଇଥିଲା ବେଳେ ଅର୍ଜୁନ ଥିଲେ ସଖା ଭାବରେ ଭକ୍ତ। ତ୍ରେତୟା ଯୁଗ ବିତି ଦ୍ୱାପର ଯୁଗ ଆସିଯାଇଥାଏ। ଏକଦା ରାମେଶ୍ୱରମ ସେତୁବନ୍ଧ ନିକଟ ବେଳାଭୂମିରେ ମହାବଳୀ ହନୁମାନ ବୁଲି ବୁଲି ରାମାୟଣ ଘଟଣାବଳୀ ଓ ଅଦ୍ଭୁତ ସେତୁବନ୍ଧ ନିର୍ମାଣର ସ୍ତୁତିଚାରଣ କରୁଥାନ୍ତି। ସ୍ମୃତି ତାଙ୍କର ଆକସ୍ମିକ ଭାବରେ ମହାବୀର ଅର୍ଜୁନଙ୍କ ସହ ସାକ୍ଷାତ ହେଲା। କଥା ପ୍ରସଙ୍ଗରେ ଦୁଇ ବୀରଙ୍କ ମଧ୍ୟରେ ଲଙ୍କା ଯୁଦ୍ଧକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ଅର୍ଜୁନଙ୍କ ମନରେ ଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ବହୁତ ଅହଙ୍କାର ଜାତ ହେଲା। ମନରେ ହନୁମାନଙ୍କ ଠାରୁ ଲଙ୍କା ଯୁଦ୍ଧ ବିଷୟରେ ଶୁଣି ଅର୍ଜୁନ କହିଲେ, ଆପଣଙ୍କ ସଖା ରାମଚନ୍ଦ୍ର ବଡ଼ ଯୋଦ୍ଧା ଓ ଧନୁର୍ଦ୍ଧର ଥିଲେ, ମାତ୍ର ଲଙ୍କାପୁରୀକୁ ଯିବା ପାଇଁ ନିଜ ଧନୁରେ ସେ ସେତୁବନ୍ଧ ନିର୍ମାଣ ନ କରି କାହିଁକି ବାନର ଭଲ୍ଲୁକମାନଙ୍କ ସାହାଯ୍ୟ ନେଇ ଏତେ କଷ୍ଟରେ ସେତୁବନ୍ଧ ତିଆରି କଲେ? ହନୁମାନ ଉତ୍ତର ଦେଲେ, ତୁମେ ଯାହା କହିଲ ତାହା ଠିକ୍। ପ୍ରଭୁ ଚାହିଁଥିଲେ ତାହା କରିପାରିଥାନ୍ତେ, କିନ୍ତୁ ଧନୁରେ ତିଆରି ସେ ବନ୍ଧ କ'ଣ ଆମ ଲକ୍ଷ ଲକ୍ଷ ବାନର ଭଲ୍ଲୁକଙ୍କ ପାଦର ଭାରକୁ ସମ୍ଭାଳି ପାରିଥାନ୍ତା? ସେ ବନ୍ଧ ତ ମୋର ଗୋଟିଏ ପାଦର ଭାର ସମ୍ଭାଳି ପାରିନଥାନ୍ତା। ନିକଟରେ ଏକ ସରୋବର ଥାଏ। ଅର୍ଜୁନ ସେହି ସରୋବର ଆଡ଼େ ଦେଖାଇ କହିଲେ, ଦେଖ, ମୁଁ ମୋର ବାଣ ସାହାଯ୍ୟରେ ଏହି ସରୋବର ଉପରେ କେମିତି ବନ୍ଧ ବାନ୍ଧି ଦେଉଛି। ଏହା କହି ସେ ଏକ ବାଣ ନିକ୍ଷେପ କରନ୍ତେ ନିମିଷକ ମଧ୍ୟରେ ସରୋବର ଉପରେ ବନ୍ଧ ବାନ୍ଧି ହୋଇଗଲା। ଏହା ଦେଖି ହନୁମାନ ଅର୍ଜୁନଙ୍କୁ ବହୁତ ବାଃ ବାଃ କଲେ। ପୁଣି ସେ ତାଙ୍କୁ କହିଲେ, ହେ ବୀର, ମୁଁ ଏବେ ତୁମର ପରାକ୍ରମ ଦେଖିନେଲି, ହେଲେ ମୋତେ ସନ୍ଦେହ ଲାଗୁଛି ତୁମର ଏ ବନ୍ଧ ମୋର ପାଦଭାର ସହିପାରିବ କି ନାହିଁ? ଅର୍ଜୁନ ଟିକେ ଅଟ୍ଟହାସ୍ୟ କରି କହିଲେ, ତେବେ ପରୀକ୍ଷା କରାଯାଉ। ପରୀକ୍ଷା ପାଇଁ ଉଭୟେ ପ୍ରସ୍ତୁତ ହେଲେ। ପରସ୍ପର ମଧ୍ୟରେ ସର୍ତ୍ତ ରହିଲା, ଯାହାର କଥା ଭୁଲ ବୋଲି ପ୍ରମାଣିତ ହେବ ସେ ଅଗ୍ନିରେ ଆତ୍ମାହୁତି ଦେବେ। ଏହାପରେ ହନୁମାନ ଏକ ପର୍ବତାକାର ବିଶାଳ ରୂପ ଧାରଣ କରି ସେହି ସେତୁ ଉପରେ ଗୋଟିଏ ପାଦ ରଖିବାରୁ ତାହା କଟମଟ ଶବ୍ଦ କରି ହଲିବା ଆରମ୍ଭ କଲା। ଦ୍ୱିତୀୟ ପାଦଟି ରଖିବାରୁ ତାହା ଦବିବାକୁ ଲାଗିଲା। ହନୁମାନ କହୁଥାନ୍ତି, ଦେଖ ତୁମର ସେତୁର ଅବସ୍ଥା, ମୋର ଦୁଇଟି ପାଦ ଭରା ସହିବାକୁ ଏହା ସମର୍ଥ ନୁହେଁ, କିନ୍ତୁ ସେତୁବନ୍ଧ ଉପରେ ମୁଁ ଓ ମୋର ସାଥୀ ବାନର ଭାଇମାନେ କେତେ ଯେ କୁଦା ମାରିଛୁ ତାହାର କଳନା କରିହେବନି। ହନୁମାନ ଯେତେବେଳେ ଦ୍ୱିତୀୟ ପାଦଟି ରଖିଲେ, ସେତେବେଳେ ପୁଷ୍କରିଣୀର ଜଳ ସମ୍ପୂର୍ଣ୍ଣ ଭାବେ ରକ୍ତବର୍ଣ୍ଣ ଧାରଣ କଲା। ଏପରି ହେବାର କାରଣ ଦର୍ଶାଇ ଅର୍ଜୁନ କହିଲେ, ପୁରୁଣା ତୀରଟିରୁ କଳଙ୍କି ଛାଡ଼ି ଏପରି ହୋଇଛି, କିନ୍ତୁ ଏହା ଅଲଗା ଥିଲା। ତେବେ ସେତୁଟିର ଅବସ୍ଥା ଦେଖି ଅର୍ଜୁନଙ୍କ ମୁଣ୍ଡ ନଇଁଗଲା। ତାଙ୍କର ଗର୍ବର ପାହାଡ଼ ଭାଙ୍ଗି ପଡ଼ିଲା। ହନୁମାନ ସେତୁ ଉପରୁ ଓହ୍ଲାଇ ଆସି ଅର୍ଜୁନଙ୍କୁ ନିଜ ସର୍ତ୍ତ ପାଳନ କରିବା ପାଇଁ କହିଲେ। ସର୍ତ୍ତ ଅନୁଯାୟୀ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଠାରେ ପ୍ରକଟ ହୋଇଗଲେ। ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ, ହେ ଭକ୍ତ ଶ୍ରେଷ୍ଠ, ତୁମେ ପ୍ରଥମେ ପାଦ ରଖିବା ବେଳେ ଏହି ସେତୁଟି ଭାଙ୍ଗି ଯାଇଥାନ୍ତା। ଏହାକୁ ରକ୍ଷା କରିବା ପାଇଁ ମୁଁ ଗୋଟିଏ କଇଁଛ ହୋଇ ସେ ସେତୁ ତଳେ ରହି ତୁମର ଭାରକୁ ସମ୍ଭାଳୁଥିଲି। ତୁମ ଦ୍ୱିତୀୟ ପାଦ ପଡ଼ିବାରୁ ଏହା ମୋତେ ଅସମ୍ଭାଳ ହେଲା। ସେ ପାଦ ଚାପରେ ମୋର ମୁଖରୁ ସ୍ରବିବା ଆରମ୍ଭ କଲା, ଯାହାଫଳରେ ପୁଷ୍କରିଣୀ ଜଳ ଦେଖ ରକ୍ତବର୍ଣ୍ଣ ହୋଇଯାଇଛି। ପ୍ରଭୁଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଛି, ଏହା ଜାଣି ହନୁମାନ ଖୁବ୍ ଦୁଃଖିତ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଡ଼ ହସ୍ତରେ କହିଲେ, ପ୍ରଭୁ, ମୋର ଘୋର ଅପରାଧ ହୋଇଯାଇଛି, ମୋତେ କ୍ଷମା କରନ୍ତୁ। ମୋ ପାଇଁ ଆପଣ ଏତେ କଷ୍ଟ ସହିଛନ୍ତି। ଶ୍ରୀକୃଷ୍ଣ ତାଙ୍କର ସେଇ ଭୁବନ ମୋହନ ହସଟିଏ ହସିଦେଇ କହିଲେ, ଯାହା ବି ଘଟିଛି ତାହା ମୁଁ ତ ଘଟାଇଛି। ମୋର ଦୁଇ ଭକ୍ତଙ୍କ ମାନ ରକ୍ଷା ପାଇଁ ମୁଁ ଏପରି କରିଛି। ତୁମେ ଦୁହେଁ ମୋର ପରମ ଭକ୍ତ। ତୁମେ ମୋର ଗୋଟିଏ କାମ କର। ବର୍ତ୍ତମାନ ମହାଭାରତ ଯୁଦ୍ଧର ଆୟୋଜନ ଚାଲିଛି। ତୁମେ ଅର୍ଜୁନଙ୍କ ନନ୍ଦିଘୋଷ ରଥ ଧ୍ୱଜାରେ ବିରାଜମାନ କରି ରଥକୁ ରକ୍ଷା କର। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥम्। ପ୍ରଭୁଙ୍କ କଥା ରକ୍ଷା କରି ମହାଭାରତ ଯୁଦ୍ଧ ବେଳେ ହନୁମାନ ଯାଇ ନନ୍ଦିଘୋଷ ରଥ ଧ୍ୱଜାରେ ବିଜେ କରିଥିଲେ। ସେଥିପାଇଁ ନନ୍ଦିଘୋଷର ଅନ୍ୟ ନାମ କପିଧ୍ୱଜ। ଯୁଦ୍ଧରେ ଭୟଙ୍କର ବାଣ ଓ ଅସ୍ତ୍ରଶସ୍ତ୍ରମାନଙ୍କର ସଂଘାତ ନନ୍ଦିଘୋଷ ରଥ ହନୁମାନଙ୍କ ଉପସ୍ଥିତି ଯୋଗୁଁ ସମ୍ଭାଳିଥିଲା। ଯୁଦ୍ଧ ଶେଷରେ ପ୍ରଭୁଙ୍କଠାରୁ ଅବ୍ୟାହତି ନେଇ ଯେତେବେଳେ ସେ ଧ୍ୱଜା ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ନନ୍ଦିଘୋଷ ଜଳିଯାଇ ଭସ୍ମରେ ପରିଣତ ହୋଇଯାଇଥିଲା। ଭକ୍ତର ମାନ ରକ୍ଷା ପାଇଁ ମାନ ଉଦ୍ଧାରଣ ପ୍ରଭୁଙ୍କର କି ସୁନ୍ଦର ବ୍ୟବସ୍ଥା। ଭକ୍ତ ହିଁ ଭଗବାନଙ୍କର ପ୍ରାଣ। ସେଥିପାଇଁ ଭକ୍ତ ସାଲବେଗ କହିଛନ୍ତି, ଏକାତ ଭକତ ଜୀବନ ଭକତ ନିମନ୍ତେ ତୁମର ଶଙ୍ଖ ଚକ୍ରେ ଚିହ୍ନ। ଶ୍ରୀମଦ୍ ଭଗବତ ଗୀତାରେ ନିଜେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନବ ମଦ୍ଭକ୍ତା ୟତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଜୟ ଜଗନ୍ନାଥ।